ଆଦାନୀ ଗ୍ରୁପ ପକ୍ଷରୁ ମେକ୍ ଇନ୍ ଇଣ୍ଡିଆ ଭିଜନକୁ ପ୍ରୋତ୍ସାହନ ଦେବାକୁ ପ୍ରୟାସ ଆରମ୍ଭ ହୋଇଛି ଦେଶର ସବୁଠୁ ବଡ଼ ସ୍କିଲ୍ ଏବଂ ରୋଜଗାର ଅଭିଯାନ, ଯେଉଁ ଅଭିଯାନର ଉଦ୍ଦେଶ୍ୟ ମେକ୍ ଇନ୍ ଇଣ୍ଡିଆକୁ ସମର୍ଥନ ଦେବା ସହ ଭବିଷ୍ୟତ ପାଇଁ ସ୍କିଲ୍ ୱାର୍କଫୋର୍ସ ପ୍ରସ୍ତୁତ କରିବା। ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ସେବା ଭାବନା, ସେବା ସାଧନା, ସେବା ପ୍ରାର୍ଥନା ଏବଂ ସେବା ହିଁ ପରମାତ୍ମା ଭାବନା ସହ ଦେଶରେ ଏହି ବିକାଶ ସ୍କିଲ୍ ଆଣ୍ଡ ଏମ୍ପ୍ଲୟି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିପାଇଁ ଆଦାନୀ ଗ୍ରୁପ Indo German Chamber of Commerce IGCC ସହ ସହଭାଗିତା କରିଛି। Indo German Chamber of Commerce ସହ ଏହି ରଣନୈତିକ ଚୁକ୍ତି ଜରିଆରେ ଆଦାନୀ ଗ୍ରୁପର ଲକ୍ଷ୍ୟ ଗ୍ରୀନ୍ ଏନର୍ଜି, ମ୍ୟାନୁଫ୍ୟାକ୍ଚରିଂ, ଉଚ୍ଚସ୍ତରୀୟ ଟେକ୍ନୋଲୋଜି, ପ୍ରୋଜେକ୍ଟ ଏକ୍ସେଲେନ୍ସି ଏବଂ ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ ଭଳି ଉଦ୍ୟୋଗଗୁଡ଼ିକ ପାଇଁ ଏକ କୁଶଳୀ ଟ୍ୟାଲେଣ୍ଟ ପୁଲ୍ ପ୍ରସ୍ତୁତ କରିବା। ଆଦାନୀ ସ୍କିଲ୍ ଏବଂ ଏଜୁକେସନର ସିଇଓ ରବୀନ ଭୌମିକ କହିଛନ୍ତି, ଏହି ସହଭାଗିତା ଆଦାନୀ ଗ୍ରୁପର ଉଚ୍ଚସ୍ତରୀୟ ଟେକ୍ନୋଲୋଜି କ୍ଷେତ୍ରରେ ପ୍ରତିଭା ବିକଶିତ କରିବା ନେଇ ଥିବା ମିଶନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପ୍ରତି ଆଦାନୀ ଗ୍ରୁପର ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରିଛି। ଆଦାନୀ ଗ୍ରୁପର ଲକ୍ଷ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଥମ ଦିନରୁ ହିଁ ଇଣ୍ଡଷ୍ଟ୍ରି ରେଡି କରିବା। ଏଥିପାଇଁ ଆଦାନୀ ପରିବାର 2000 କୋଟିରୁ ଅଧିକ ପାଣ୍ଠିର ସଂକଳ୍ପ ନେଇଛି, ଯେଉଁଥିରେ ମୁନ୍ଦ୍ରାରେ ଏକ ଅନ୍ତରାଷ୍ଟ୍ରୀୟ ସ୍ତରର ଅନୁଷ୍ଠାନ ଏବଂ ଫିନିସିଂ ସ୍କୁଲ ସ୍ଥାପିତ କରାଯିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଭାରତରେ ଟେକ୍ନୋଲୋଜି ଏବଂ ବ୍ୟବସାୟିକ ଶିକ୍ଷାରେ ସଂଶ୍ଳିଷ୍ଟ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ଇଣ୍ଡଷ୍ଟ୍ରିଗୁଡ଼ିକର ଆବଶ୍ୟକତା ଏବଂ କ୍ୟାରିୟର ଲକ୍ଷ୍ୟ ଅନୁସାରେ ପ୍ରଶିକ୍ଷଣ ଦିଆଯିବ। ଆଇଜିସିସିର ଡେପୁଟି ଡାଇରେକ୍ଟର ଜେନେରାଲ ଡି ଇଣ୍ଟରନ୍ୟାସନାଲ ସର୍ଭିସେସର ମୁଖ୍ୟ ଉଟେ ବ୍ରୋକମେନ୍ କହିଛନ୍ତି, ଆଦାନୀ ଗ୍ରୁପ ସହ ଏହି ସହଭାଗିତା ଭାରତରେ ଔଦ୍ୟୋଗିକ ବିକାଶ ଏବଂ ଇନୋଭେସନକୁ ଆଗକୁ ବଢ଼ାଇବା ଏବଂ ଆଗାମୀ ପିଢ଼ିର ପ୍ରତିଭା ବିକଶିତ କରିବା କ୍ଷେତ୍ରରେ ଏକ ମହତ୍ୱପୂର୍ଣ୍ଣ ପ୍ରୟାସ। 1956 ମସିହାରେ ସ୍ଥାପିତ ହୋଇଥିବା ଆଇଜିସିସି ଏକ ଅଣଲାଭଦାୟୀ ସଂଗଠନ ଏବଂ ବିଦେଶରେ ସବୁଠୁ ବଡ଼ ଜର୍ମାନ ଦ୍ୱିରାଷ୍ଟ୍ରୀୟ ଚାମ୍ବର। ଏଥିସହ ଭାରତରେ ଏହା ସବୁଠୁ ବଡ଼ ଚାମ୍ବର ଅଫ୍ କମର୍ସ, ଯେଉଁଥିରେ ବିଭିନ୍ନ ବର୍ଗର ପାଖାପାଖି 4000 ସଦସ୍ୟ କମ୍ପାନୀ ରହିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।